ନମସ୍କାର ସାଙ୍ଗମାନେ, ଆସିଯାଇଛି ଆଉ ଗୋଟେ ନୂଆ ଟପିକକୁ ନେଇ। ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିଲି ଯେ ଆପଣମାନେ ବି ଦେଖି ସାରିବେଣି, ଓଡ଼ିଆରେ ଆମର ପ୍ରକୃତି ମିଶ୍ର ଆଉ ବାବୁସାନ ଆଉ ବାବୁସାନଙ୍କ ୱାଇଫ୍, ଯାହାକୁ ତ ମୁଁ ଜାଣିଥିଲି ଯେ ତାଙ୍କ ୱାଇଫ୍ ଆଉ ବାବୁସାନ ବହୁତ, ମୁଁ ବାବୁସାନଙ୍କୁ ଏଥିପାଇଁ ବହୁତ ଭଲ ପାଏ ଯେ ଆକ୍ଟିଂ ତ ଛାଡ଼, କିନ୍ତୁ ତା ୱାଇଫ୍ର ତାର ଯେଉଁ ବଣ୍ଡିଙ୍ଗଟା, ମାନେ ସିଏ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ତାକୁ ହିଁ ବାହା ହେଇଛି। କେତେ କେତେ ବଡ଼ ସେଲିବ୍ରିଟି ମାନେ ଭଲ ପାଉଛନ୍ତି, ଭୁଲି ଯାଉଛନ୍ତି, କିନ୍ତୁ ବାବୁସାନ ନିଜ ଚାଇଲ୍ଡହୁଡ୍ ଫ୍ରେଣ୍ଡକୁ ବାହା ଭଲ ପାଇ ତାକୁ ବାହା ହେଇଛି। ତ କେତେ ଖୁସି ଲାଗେ ଗୋଟେ ତାଙ୍କ ସମ୍ପର୍କ ଦେଖିଲେ। କିନ୍ତୁ ଆଜି ଦେଖନ୍ତୁ, ତାଙ୍କର ଷ୍ଟୋରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତା ସ୍ତ୍ରୀ ଆସିକି ଚୁଟି ଟାଣିକି ପ୍ରକୃତି ମିଶ୍ରକୁ ଗାଡ଼ିରେ ପିଟୁ। କୁହନ୍ତିନି ବଡ଼ ଘର ବଡ଼ ଗୁମର କଥା, ସେଇଭଳିଆ ଲାଗୁଛି। ମାନେ ସେଲିବ୍ରିଟି ହେଇକି, ହଁ, ସିଏ ତାଙ୍କ ସ୍ତ୍ରୀ କିଛି ଭୁଲ କରିପାରିଥାନ୍ତେ, ଭୁଲ ବି କାହିଁକି କରିବେ? ଯଦି ତାଙ୍କୁ ସେଇଭଳିଆ କିଛି ଫିଲ୍ ହେଇଥିବ, ହଁ, ବାବୁସାନ ଆଉ ପ୍ରକୃତି ମିଶ୍ରର କିଛି ବି ଆଫେୟାର୍ସ ଅଛି, ସେ ଘୋଡ଼େଇକି ବହୁତ ଦିନ ରଖିଥିବେ। ଆମେ କ'ଣ କହିବା, ଗୋଟେ ସ୍ତ୍ରୀ ଏମିତି ବାହାରେ ଯାଇକି ସ୍ୱାମୀଟାକୁ ପିଟିବ, ଆଉ ଏଇଟା ଭଲ ସେଲିବ୍ରିଟି, ପୁଣି ଏତେ ବଡ଼ ଘରର ବୋହୂ, ତା ଶାଶୁ ଶ୍ୱଶୁରଙ୍କର କେତେ ମାନ ଇଜ୍ଜତ ଅଛି। କିନ୍ତୁ ଗୋଟେ ସ୍ତ୍ରୀ କଥା ବୁଝିବାକୁ ଗଲେ ଡେଫିନେଟଲି ଆମକୁ ବି ଦୁଃଖ ଲାଗିବ। ଆରେ, ଆମେ ହେଇଥିଲେ କ'ଣ ଛାଡ଼ି ଦେଇଥାନ୍ତେ? ହୁଏତ ସେ ସେତିକି ମାନେ ସହିଥିବ, ବାବୁସାନର ଆଉ ପ୍ରକୃତି ମିଶ୍ରର ଆଫେୟାର୍ସଟା ପୂର୍ବରୁ ଚାଲିଥିବ, ସେ ସେତିକି ସହିକି ଆଜି ରାଜରାସ୍ତାକୁ ଗୋଡ଼ ଓହ୍ଲେଇଥିବ। ବାବୁସାନ ଶୁଣୁନଥିବ ତା କଥା। ଏମିତି ବି ହେଇଥାଇପାରେ କି ଏମାନେ କିଛି ଫିଲ୍ମ ମ୍ୟାଟରରେ କଥା ହେଇ ହଉଥିବେ, ଇଏ ବାଇ ମିଷ୍ଟେକ୍ ଯାଇକି ଏମିତି କରିଥାଇପାରେ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଥିବ, କ'ଣ ସତ ହେଇଥିବ, କିନ୍ତୁ ମୋତେ ତ ତାଙ୍କର ଯେଉଁ ଗେଟଅପ୍ ଦେଖିକି, ମାନେ ବାବୁସାନଙ୍କ ଗେଟଅପ୍, ସରି, ବାବୁସାନର ୱାଇଫ୍ ଗେଟଅପ୍ ଦେଖିକି ମୋତେ ଲାଗୁନି ସେ କିଛି ପ୍ରି ପ୍ଲାନ୍ କରିକି ଯାଇକି ସେଠୁ ତାଙ୍କୁ ମାନେ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ସେ ଦେଖିପାରୁଥିବେ ଆପଣ, ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛନ୍ତି, ତାଙ୍କ ବାବୁସାନଙ୍କ ୱାଇଫ୍ ଗୋଟେ ନାଇଟ୍ ସୁଟ୍ରେ ଅଛନ୍ତି। ଗୋଟେ ନାଇଟ୍ ସୁଟ୍ରେ କିଏ କେବେ ଦୌଡ଼ିକି ଯାଇକି, ମାନେ ଲାଗୁଛି ଯେ ସେ ଗୋଟେ ଘରୋଇ ଡ୍ରେସ୍ ପିନ୍ଧିକି ଦୌଡ଼ିକି ଯାଇକି ତାଙ୍କୁ, ମାନେ କାହାଠୁ ଖବର ପାଇକି ତାଙ୍କୁ ଗୋଟେ ଗାଡ଼ିରୁ ଧରିଛନ୍ତି। ହୁଏତ ସିଏ ସେତିକି ମାନେ ଏଭିଡେନ୍ସ ତା ପାଖରେ ନଥିଲେ, ପ୍ରୁଫ୍ ନଥିଲେ, ସେ ନିଜ ସ୍ୱାମୀଟାକୁ ଯାଇକି କଲର ଧରିକି ମାରି ପାରିନଥାନ୍ତା। ଆମେ ପୂର୍ବ ହିଷ୍ଟ୍ରି ତାଙ୍କର ଯାହା ଦେଖିଛନ୍ତି, ତାଙ୍କ ଲଭ୍, ତାଙ୍କ ବଣ୍ଡିଙ୍ଗ, ସେ ବି ଗୋଟେ ଭଲ ଝିଅ, ଏଜୁକେଟେଡ୍, ସିଏ ଏମିତି କେବେ କରିନଥାନ୍ତା। ସିଏ ନିହାତି ତାଙ୍କ ବିଷୟରେ କିଛି ଶୁଣିଛି, ଶୁଣିଛି ନୁହେଁ, ଦେଖିଛି, ସେଥିପାଇଁ ସେ ନିଜେ ଯାଇକି ଏଇ ଷ୍ଟେପ୍ ନେଇଛି। ଆଉ ପ୍ରକୃତି ମିଶ୍ର କଥା ତ ଆପଣ ଜାଣିଛନ୍ତି। ଦେଖନ୍ତୁ, ତାଙ୍କ ବାପା ମା ଓଡ଼ିଶାର କେତେ ମାନେ ସମ୍ମାନଯୋଗ୍ୟ ସିଙ୍ଗର ସେ ଦି ଜଣ। ତାଙ୍କର ଚାଲିଚଳନ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିକି ଯାହା ବି ହେଲେ ପ୍ରକୃତି ମିଶ୍ରର ଡ୍ରେସଅପ୍, ତା ଷ୍ଟାଇଲ, ମାନେ ଓଡ଼ିଶାରେ କୋଉ ଲୋକ ଆକ୍ସେପ୍ଟ କରୁନାହାନ୍ତି ଆଉ କରିବି ହଉନି। ଆଉ ଯେତେ ସେ ମୁମ୍ବାଇରେ ରହୁ, ଯେତେ ସିଏ ଇଏ କରୁ, ତଥାପି ଗୋଟେ ଓଡ଼ିଶା, ଓଡ଼ିଶାରେ ଯୋଉ ଚାଲିଚଳନ ନାହିଁ। ହଁ, ଆମେ ସେଲିବ୍ରିଟି ହେଲେ ହେଲେ, କିନ୍ତୁ ଯୋଉଟା ନାହିଁ ସେଇଟା ଗୋଟେ ଅଜବ ଲାଗୁଛି ଦେଖିଲେ। ହଁ, ସେଇଟା ତା ପ୍ରଫେସନାଲ ଲାଇଫ, କିନ୍ତୁ ଦେଖିଛନ୍ତି ଆପଣ ପ୍ରକୃତି ମିଶ୍ରକୁ ଓଡ଼ିଶାର ଲୋକ କେତେ ଭଲ ପାଆନ୍ତି? ଆଦୌ ଭଲ ପାଆନ୍ତିନି। କମେଣ୍ଟସ୍ ବକ୍ସରେ ଦେଖିଥିବେ, ଗୋଟେ ବି ମାନେ ଭଲ କମେଣ୍ଟ ନଥିବ। ତ ଏଭଳିଆ ଝିଅଙ୍କୁ ବି କିଏ ବି ସନ୍ଦେହ କରିବା କିଛି ବଡ଼ କଥା ନୁହେଁ, ଅଟୋମେଟିକାଲି ସନ୍ଦେହ ଆସିଯିବ। ଯେତେ ପ୍ରକୃତି ମିଶ୍ର କହୁଛେ ମୋ ବାବୁସାନ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ, କେତେବେଳେ କ'ଣ ହେଇଯିବ, କିଛି ସେମିତି ତାଙ୍କର ହେଇଥିବ। କିନ୍ତୁ ଦେଖନ୍ତୁ, ଏତେ ବଡ଼ ସେଲିବ୍ରିଟି, ସେଲିବ୍ରିଟି ବ୍ୟାକଗ୍ରାଉଣ୍ଡରେ ଏମାନେ ବିଲଙ୍ଗସ୍ କରୁଛନ୍ତି, ତ ଏଇଗୁଡ଼ା ଏମାନେ ମାନେ ସମାଜ ପାଇଁ ଗୋଟେ ମାନେ କଳଙ୍କ ଭଳିଆ ଲାଗୁନି? ସେମାନେ ବାବୁସାନର ସ୍ତ୍ରୀ ତା ଚୁଟିକି ଧରିକି ମାରୁଛି, ପ୍ରକୃତି ମିଶ୍ର ଦୌଡ଼ିକି ପଳଉଛି। ଆରେ, କିଛି ନାହିଁ ଯଦି ତୁ ସେଇଠି କହିଥାନ୍ତୁ, କ୍ୟାମେରା ଫ୍ରଣ୍ଟରେ କହିପାରିଥାନ୍ତୁ। ସେ ଦୌଡ଼ିକି ପଳେଇକି ଆକୁ ଗାଳି ଗୁଲଜ କରୁଛି ଯେ ତୁ ପାଗଳ, ପାଗଳ, ପାଗଳ ହେଇଗଲୁଣି। ତ ଇଏ ଏତେ ବଡ଼ ପାଟିରେ ଚିଲେଇକି କହୁଛି ମୋ ପରିବାରକୁ ଇଏ ଧ୍ୱଂସ କରୁଛି, ତା ମାନେ ନିହାତି କିଛି ଅଛି। ଏଇଟା ଆମେ ଆଖି ବୁଜିକି ଗୋଟେ ଝିଅକୁ ଭୁଲ ଦେଇପାରିବାନି ଯେ ସିଏ ଖାଲିଟାରେ ତାକୁ ଆସିକି ମାରିଲା, ତା ସ୍ୱାମୀକୁ ଏମିତି କଲା। ଏମିତି କେହି ନିଜ ଫ୍ୟାମିଲିକୁ ନିଜେ ନିଜର ମାନେ ଇଜ୍ଜତଟାକୁ ନିଜେ ତଳେ ପକେଇ, ସିଏ ମାରିଛି ମାନେ, ସିଏ ବିଚ୍ ରାସ୍ତାକୁ ଆସିକି ଏମିତି ଷ୍ଟେପ୍ ନେଇଛି ମାନେ ତା ନିଜ ଇଜ୍ଜତ ବି ଯାଉଛି। ଆମେ ଯୋଉ କିଛି ଦିନ ତଳେ ଯୋଉ ଦେଖିନଥିଲେ ଟୁଙ୍ଗୁରୁ ବର୍ଷା, ଏମାନେ ତ, ସେମାନେ କ'ଣ, ସେମାନେ ତ ଅଶିକ୍ଷିତ ହେଇକି ରାସ୍ତାରେ ନାଁ ପକଉଛନ୍ତି ନା, ଏମାନେ ଶିକ୍ଷିତ ହେଇକି ଦେଖନ୍ତୁ କେମିତି ରାସ୍ତାରେ ନାଁ ପକଉଛନ୍ତି। ମାନେ ଆମେ ତ ଛାଡ଼ନ୍ତୁ, ଆମ୍ ଆଦମୀ କହିଲେ ଚଳେ। କିନ୍ତୁ ଏମାନେ କ'ଣ ଗୋଟେ ଗୋଟେ ବଡ଼ ସେଲିବ୍ରିଟି, ଯିଏ ଆମ ମାନେ ଓଡ଼ିଶାର ଗର୍ବ, ଏମାନେ କ'ଣ କରୁଛନ୍ତି? ବି ସିଏ ବି ଜଣେ କିଛି କମ୍ ବଡ଼ ଘରର ପିଲା ନୁହେଁ। ଆମେ ଉତ୍ତମ ମହାନ୍ତି, ଅପରାଜିତାଙ୍କ ଷ୍ଟେଜକୁ ଯଦି ଫେରିଯିବା, ତାଙ୍କ ପୁଅ ଯଦି ଏମିତି ହବ, ତାହେଲେ ଆମେ ଆଉ କାହାକୁ ମାନେ କ'ଣ କହିବା? ତାଙ୍କୁ କେତେ ଯେ ଲୋକ ଭଲ ପାଆନ୍ତି, ମାନେ ଓଡ଼ିଶାର ପ୍ରିୟ ଯଦି ଅଭିନେତ୍ରୀ କାହାକୁ ପଚାରିଦେବେ, ମ୍ୟାକ୍ସିମମ୍ ଲୋକଙ୍କ ପାଟିରୁ ବାହାରି ଆସିବେ ଅପରାଜିତା ଉତ୍ତମ ମହାନ୍ତିଙ୍କ ଯୋଡ଼ି। ତ ତାଙ୍କ ପୁଅ ହେଇକି ନିହାତି ତାଙ୍କ ନାଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ନିଜର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନିଜେ ଖରାପ କଲେ। ତ ଇଏ ହେଉଛି, ଶୁଣନ୍ତୁ, ଟୁଙ୍ଗୁରୁ ବର୍ଷା, ଇଏ ସିଏ ଦୁନିଆଡ଼େ ଦୁନିଆ କେସ୍ ହେଉଛି। ତ ଇଏ ହେଉଛି ବଡ଼ ଘର ବଡ଼ ଗୁମର କଥା। ମୁଣ୍ଡ ପୁରାଇବା ବି ଭୁଲ, କାରଣ ଦେଖନ୍ତୁ, ଆଜି ଏଇଟା ହାଇଲାଇଟ୍ ହେଇଛି ନା, କାଲି ସେମାନେ ଏମିତି ଚାପି ଦେବେ ଯେମିତି କିଛି ହେଇନି। କିନ୍ତୁ ଟୁଙ୍ଗୁରୁ ବର୍ଷା କ'ଣ, ତାଙ୍କ କେସ୍କୁ ଏମାନେ ହାଇଲାଇଟ୍ କରି କରି ଯିବେ, କିନ୍ତୁ ମିଡ଼ିଆ ବାଲା ଆଙ୍କୁ ସେକେଣ୍ଡ ଟାଇମ୍ ପଚାରିବାକୁ ଯିବେନି, ଚାପି ଦେବେ ତାଙ୍କ କେସ୍କୁ। ଏ ବଡ଼ ଘର ବଡ଼ ଗୁମର କଥା। ତ ଏଇଭଳି ଲୋକଙ୍କ ପାଇଁ ଆଜି ଯୁବ ସମାଜ ଏଇଭଳି କାମ କରିବାକୁ ପଛଉନାହାନ୍ତି। ନିଜ ନିଜର ପିଲାଙ୍କୁ ଯେତେ ପାରିବା ଏଇ ଫୋନ୍ରୁ ଦୂରେଇକି ରଖିବାକୁ ଚେଷ୍ଟା କରିବା। ଆମେ ପିଲାକୁ ଫୋନ୍ ଦେଇଦେବା, ସେ କ'ଣ ଗୋଟେ ଏଜୁକେସନ୍ ମ୍ୟାଟର ଉପରେ କ'ଣ ଦେଖିବ କ'ଣ ନାହିଁ, କିନ୍ତୁ ଫୋନ୍ ଖୋଲିଲା ବେଳକୁ ତ ଏଇସବୁ ମାନେ ଯୋଉଟା ଅନବିଲିଭେବୁଲ ଜିନିଷ ଗୁଡ଼ା ବାହାରି ପଡୁଛି। ତ ଏମାନଙ୍କୁ ମାନେ ଯୋଉ ଆମେ ଯାହାକୁ ଦେଖୁଥିଲେ, ତ ଏମାନଙ୍କୁ ଆଉ ହିରୋ ହିରୋଇନ ଶବ୍ଦରେ ମାନେ ତାଙ୍କୁ ଡାକିବାଟା, କହିବାଟା ମାନେ ଆଉ ତ ଇଚ୍ଛା ହିଁ ହଉନି ନା। ହିରୋ ମାନେ ହିରୋ ମାନେ ହିରୋଇନ, ତା ଅପେକ୍ଷା ଆମ ଦେଶର ସୋଲଜର ମାନଙ୍କୁ ଆମେ ହିରୋ ଡାକିବା ଭଲ। ସତରେ ସେମାନେ ଯୋଉ ରିଅଲ ହିରୋ, ରିଅଲ ହିରୋ ଯୋଉ ଆମେ ଦେଖୁଛନ୍ତି, ସତରେ ସେମାନେ ରିଅଲ ହିରୋ। ତ ଏମାନଙ୍କୁ ଆଉ ହିରୋ ହିରୋଇନ କହିବାକୁ ଇଚ୍ଛା ହିଁ ହଉନି। ଏମିତି ସେଲିବ୍ରିଟି ହେଇ, ଏତେ ବଡ଼ ବଡ଼ ହିରୋ ହିରୋଇନ ହେଇକି ଏମିତି ରାସ୍ତା ବିଚ୍ ମଝିରେ, ରାସ୍ତା ମଝିରେ ପିଟା ପିଟି ଆଉ ଯାହା ବି ହଉ, ତମର ଲଭ୍ ଆଫେୟାର୍ସ ଏମିତି ଚଲେଇଲେ ତ ଆମ ଯୁବପିଢ଼ି ଉପରେ, ଦେଶର ଭବିଷ୍ୟତ ଉପରେ ତ ଖରାପ ପ୍ରଭାବ ପଡୁଛି ହିଁ ପଡୁଛି। ତ ଏମାନେ ଅଯଥା ହିରୋ ହିରୋଇନ, ହିରୋ ହିରୋଇନ ଶବ୍ଦ ମାନେ ଗୋଟେ କେତେ ମହତ୍ୱପୂର୍ଣ୍ଣ ଶବ୍ଦ, ମାନେ ସେଇଟାକୁ ଥରେ ଯିଏ ପାଇବାକୁ କେତେ ଯେ କଷ୍ଟ କରେ। ହିରୋ ହିରୋଇନ ମାନେ କେହି ମାନେ ବିନା ଚେଷ୍ଟାରେ ସେଇଟାକୁ ପାଇଯାଆନ୍ତିନି। ହିରୋ ହିରୋଇନ ଶବ୍ଦଟା ସିଏ ମାନେ ଭାଗ୍ୟରେ ଥିଲେ ମିଳେ। ତ ସେଟାକୁ ଏମାନେ କ'ଣ କରୁଛନ୍ତି? ଅପମାନିତ କରୁଛନ୍ତି, ଦାଣ୍ଡରେ ଗଡ଼େଇ ହାଟରେ ଗଡ଼ଉଛନ୍ତି। ତ ଏମାନଙ୍କ ବାବୁସାନଙ୍କର ପୁଣି ଗୋଟେ ବାପା ସିଏ, ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି। ବାବୁସାନ ତ ନିଜ ବାପା ମାଙ୍କ ଇଜ୍ଜତ, ବାପା ମାଙ୍କଠୁ ତ ତମ ଇଜ୍ଜତ, ତମର ଏବେ ଫ୍ୟାମିଲି ହିଷ୍ଟ୍ରି, ତମର ଯୋଉ ଲେବୁଲରେ ତମେ ହିରୋ ହେଲଣି, ନିଜକୁ ଆଗେ ମାନେ ସେ ଦିଗରେ ଠିକ କର, ତମ ଲେବୁଲକୁ ଠିକ କର। ଏଇସବୁ ପ୍ରେମ ଫ୍ରେମ ଚକ୍କରରେ ପଡ଼ନି। ଆଉ ପ୍ରକୃତି ମିଶ୍ର, ତମେ ବି ଗୋଟେ ହିରୋଇନ, ତମେ ବି ଓଡ଼ିଶା ବାହାରେ ରହିକି ବହୁତ ନାଁ କମେଇଲଣି। ତାପରେ ବି ତମେ ତମ ପଛକୁ ଦେଖ, ତମ ବାପା କ'ଣ। ମନ୍ମଥ ମିଶ୍ର ଓଡ଼ିଶାର ଗୋଟେ ମାଇଲ ଖୁଣ୍ଟ କହିଲେ ଚଳେ। ମନ୍ମଥ ମିଶ୍ରଙ୍କ ସମ୍ମାନ ରଖ। ତ ଏଇ ମନ୍ଦ ବୁଦ୍ଧି ଛାଡ଼। ଆଉ ଏ ଓଡ଼ିଆ ସମ୍ମାନ ଯୋଉ ତମମାନଙ୍କ ହାତରେ, ଓଡ଼ିଆ ଫିଲ୍ମ, ଓଡ଼ିଆ ଗର୍ବ, ଏଇଟାକୁ ମାଟିରେ ମିଶାଅ ନାହିଁ। ତ ଏମିତି ହୁଅ ନାହିଁ। ତ ନିଜେ ନିଜେ ତ ବାହା ହେଇଛ, ନିଜ ଘର ସଂସାର କର। ସିଏ ଗୋଟେ ଅନମ୍ୟାରେଡ୍, ଇଏ ଗୋଟେ ମ୍ୟାରେଡ୍, ଏମିତି ହବାଟା ମାନେ ଆଟଲିଷ୍ଟ ତମମାନଙ୍କ ପାଖରୁ ତ ଏଇଗୁଡ଼ା ଆଶା କରାଯାଉନି। କିଛି ଘଟଣା ନ ଘଟିଥିଲେ ତାଙ୍କ ୱାଇଫ୍ ଏମିତି ପଦକ୍ଷେପ ନେଇନଥାନ୍ତେ। ଏଇଟା ମୋ ଆଡ଼ୁ ବାହାରୁଛି, ଆପଣଙ୍କ ଆଡ଼ୁ କ'ଣ ବାହାରୁଥିବ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। ଯଦି ବି ତାଙ୍କ ୱାଇଫ୍ ଭୁଲରେ କିଛି କହିଥିବେ, ହଁ, ଗାଡ଼ିରେ ସେ ସହିପାରିନଥିବେ ତାଙ୍କ ସମ୍ପର୍କକୁ, ସେଇଟା ବି ହେଇପାରେ। ଆପଣମାନଙ୍କ ମତାମତ ଦେବେ। ତ ରଖୁଛି,